ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଗୋଟେ ମୋଟିଭେସନାଲ୍ ସ୍ପିଚ୍ ସହିତ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଅନ୍ୟକୁ ନା ଉପଦେଶ ଦେବା ବହୁତ ସହଜ ଲାଗିଥାଏ, କିନ୍ତୁ ଉପାୟ ବତାଇବା ବହୁତ କଷ୍ଟ। ତେଣୁ ପାରୁଛନ୍ତି ଯଦି ଫ୍ରେଣ୍ଡସ୍, ଜୀବନରେ କାହାକୁ ଉପାୟ ବତାନ୍ତୁ, ଯାହାଦ୍ୱାରା କି ସେ ଉପକୃତ ହେବ। ଫ୍ରେଣ୍ଡସ୍, ଦେଖନ୍ତୁ, କେତେ ଲୋକ ଅଛନ୍ତି ନା, ଖାଲି ଖାଲି ଆସିକି ଉପଦେଶ ଦେବେ। ଆପଣ ଜାଣିଥିବେ, କିନ୍ତୁ ସେ ଭାବୁଥିବେ କି ଇଏ କିଛି ଜାଣିନି, ଆକୁ ଆମେ ଉପଦେଶ ଦେବା। ଠିକ୍ ଅଛି, ଉପଦେଶ ଦିଅନ୍ତୁ, କିନ୍ତୁ ଉପଦେଶ ଦେବା ସହିତ ଉପାୟ ବି କହିବା ଦରକାର ନା। ଆପଣ ଖାଲି କହିଦେଇକି ପଳେଇଲେ କେମିତି ହେବ? ତା'ର ବାଟ ବି କହିବା ଦରକାର। ତେଣୁକରି ମୁଁ କାହାକୁ ବି ଉପଦେଶ ଦିଏନି। ଆଉ ଯଦି ମୋତେ କିଏ କିଛି ପଚାରନ୍ତି, ଯଦି ମୁଁ ଜାଣିଥାଏ, ତାହେଲେ ତାଙ୍କୁ ହିଁ ବାଟ ବତେଇ ଦିଏ ଫ୍ରେଣ୍ଡସ୍।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ସାଉଣ୍ଡ ଆସିଲା ଫ୍ରେଣ୍ଡସ୍, ଆଉ କଥା କହିପାରିବିନି, ତ ଚାଲନ୍ତୁ।
ଆଉ ଏବେଠୁ ମୋର ରୋଷେଇ ଘର ଡ୍ୟୁଟି ଷ୍ଟାର୍ଟ ହେଇଗଲା ଫ୍ରେଣ୍ଡସ୍। ଫାଷ୍ଟ ରୋଷେଇ ଘରକୁ ଆସିଲା ପରେ ନା, ଦେଖନ୍ତୁ, ଯେଉଁ କିଚେନରେ ମୋର ରାତିରେ ଧୋଇକି ଯେଉଁ ବାସନ ଗୁଡ଼ା ସବୁ ରଖିଥିଲି, ତ ବାସନ ଗୁଡ଼ା ପୁରା ଶୁଖିଯାଇଛି। ତାକୁ ଏବେ ଆମେ ମାନେ ସେଟ୍ କରିକି ରଖିଦେବା ଫ୍ରେଣ୍ଡସ୍, ଆରେଞ୍ଜ କରିକି ରଖିଦେବା, କାହିଁକିନା ମୋର କିଚେନ୍ ଯେଉଁ କାଉଣ୍ଟର ଟପ୍ଟା ବହୁତ ଛୋଟ। ଦେଖନ୍ତୁ, ସ୍ଲାବ୍ଟା କେତେ ଛୋଟ। ଯଦି ମୁଁ ବାସନ କୁସନ ଖେଳେଇକି ରଖୁଛି, ଆରେଞ୍ଜ କରୁନି, ତାହେଲେ ମାନେ ଏଠି ମୋତେ ଠିଆ ହେଇକି ରୋଷେଇ କରିବା ବହୁତ କଷ୍ଟ ହେଇଯିବ। ତେଣୁକରି ଯେଉଁ ଦୁଇ ଚାରିଟା ବାସନ ଥିଲା, ବାହାରେ ହିଁ ଥିଲା। ମୋର ବାସ୍କେଟ୍ ଦେଖନ୍ତୁ, ବାସ୍କେଟ୍ ଭିତରେ ଯାହା ହିଁ ଅଛି ଅଛି, କାହିଁକିନା ମୋ ବାସ୍କେଟ୍ ଭିତରେ ନା ମୁଁ ଏବେ ରୋଷେଇ କରିବି, ତ ମୋର ମାନେ ଥାଳି ଆଉ କଡ଼େଇ ଫଡ଼େଇ ଯାହା ବି ଅଛି ୟୁଜ୍ରେ ଆସିବ। ଆଉ ଯେଉଁ ଏକ୍ସଟ୍ରା ବାସନ ଥିଲା, ମୁଁ କେତେବେଳେ କେମିତି ତାକୁ ବାହାର କରେ, ତ ତାକୁ ବି ରଖିଦେଲି। ଜୟ ପାଇଁ ପାଣି ଏବେ ମୁଁ ଗରମ କରୁଛି, କାହିଁକିନା ଏବେ ଯଦି ଜୟର ପାଣି ଗରମ କରି ରଖିଦେଉଛି, ତାହେଲେ ଦିନସାରା ସେଇ ଚିନ୍ତାରୁ ମୁକ୍ତି। ଆଉ ଜୟକୁ ବି ମୂଳରୁ ମୁଁ ଅଭ୍ୟାସ କରିକି ରଖିଛି ହାଲକା ଗୁନଗୁନା ପାଣି ପିଇବା ପାଇଁ। ମୁଁ ଯଦି ନର୍ମାଲ୍ ପାଣି ତାକୁ ଦେଇଦେଉଛି, ଜମା ପିଇବନି ଫ୍ରେଣ୍ଡସ୍, କହିବ କି ପାଣି ଭଲ ଲାଗୁନି। ଦେଖନ୍ତୁ, କେତେ ଛୋଟ ଛୁଆ, ସେମାନଙ୍କୁ ଟେଷ୍ଟ ବି ଜଣାପଡ଼ୁଛି। ତାପରେ ବ୍ରେକଫାଷ୍ଟ ବଗେରା ଖାଇକି ଏବେ ଦେଖନ୍ତୁ ମୁଁ ତରକାରୀ ବନାଉଛି ଫ୍ରେଣ୍ଡସ୍। ଆଉ ତରକାରୀରେ ଆଜି ବାଇଗଣ, ଆଳୁ ଆଉ ଯେଉଁ ପୋଇ ନାଡ଼ି, ତାକୁ ପକେଇକି ଝୋଳ କରିବି ଆଉ ସେଥିରେ ଟକ ଭେଣ୍ଡି ପକେଇବି ଫ୍ରେଣ୍ଡସ୍। ଆପଣମାନେ ଜାଣିଥିବେ ଟକ ଭେଣ୍ଡି ଯେଉଁ ଖଟା ଲାଗେ। ମା ତାକୁ ଗାଁରୁ ନେଇକି ଆସିଥିଲେ ଆଉ ମୋତେ କାଲି କହୁଥିଲେ ବନେଇବା ପାଇଁ। କାଲି ନା ସାରୁ ଏମିତି, ହଁ, ପୋଇ, ସାରୁ ଆଉ ଯେଉଁ କଖାରୁ ପକେଇକି ତାକୁ ଗୋଟେ ଘାଣ୍ଟ କରିଥିଲି, କାହିଁକିନା କଖାରୁଟା ଟିକେ ଖରାପ ହେଇ ଆସୁଥିଲା। ସେଥିପାଇଁ ମୁଁ ଆଜି ଭାବିଲି କି ଆଜି ହିଁ ଟକ ଭେଣ୍ଡି କରିଦେବି। ବହୁତ ବଢ଼ିଆ ଲାଗୁଥିଲା ଫ୍ରେଣ୍ଡସ୍, ବହୁତ ଟେଷ୍ଟି ହେଇଥିଲା। କିନ୍ତୁ ମୁଁ ଭାବୁଥିଲି ଆଜି ଖାଲି ରସୁଣ ଛୁଙ୍କ ଦେଇକି କରିବି। ତାପରେ ଫେର ମା କହିଲେ, ନାଇଁ, ଟିକେ ସୋରିଷ ମସଲା ଦେଲେ ଆହୁରି ଭଲ ଲାଗିବ, କାହିଁକିନା ମୁଁ 3 ଦିନ ହେଲାଣି ରିପିଟ୍ ସୋରିଷ ମସଲା ଦେଉଛି ନା, ସେଥିପାଇଁ ମୁଁ ଭାବିଲି କି ଆଜି ଟିକେ ଅଲଗା ପ୍ରକାର ବନେଇବି। ଫେର ମା କହିଲେ, ନାଇଁ, ଆଜି ଟିକେ କରିଦେ, ତାପରେ କାଲିଠୁ ସାଧା ବନେଇବୁ କି ଅଲଗା କିଛି କରିବୁ ବୋଲି। ତ ଫେର ମୁଁ ନା ବସେଇ ଦେଇକି ଆସିଛି ଯେଉଁ ପରିବା ସିଝିବା ପାଇଁ, ଲୁଣ ହଳଦୀ ଦେଇ ଦେଇକି, ତାପରେ ସୋରିଷ ମସଲା ବାଟିକି ତା ଦେହରେ ଏବେ ମୁଁ ଦେଇଦେବି। 10 ମିନିଟ୍ ଖଣ୍ଡେ ଫୁଟେଇଦେବି, ତାପରେ ଯାଇକି ଛୁଙ୍କ ଲଗାହେବ ଫ୍ରେଣ୍ଡସ୍। ଆପଣ ଯଦି କିଛି ଖଟା ତରକାରୀ କରୁଛନ୍ତି, ପଛରେ ରସୁଣର ଛୁଙ୍କ ଦେବେ। ବେଶିକା ଟିକେ ରସୁଣ ମାନେ ହେମଦସ୍ତାରେ କୁଟି ଦେଇକି ତାପରେ ଯାଇକି ତାର ଛୁଙ୍କ ଲଗେଇଲେ ତାର ବାସ୍ନା ବି ବହୁତ ବଢ଼ିଆ ଆସିବ ଆଉ ଟେଷ୍ଟି ଲାଗିବ। ତ ଦେଖନ୍ତୁ, ଗୋଟେ ପଟେ ମୋର ଭାତ ଯେଉଁ ସେଇଟା ଫୁଟିଲାଣି ଆଉ ମସଲା ରେଡ଼ି କରୁଛି, ସୋରିଷ ମସଲା। ତ ସୋରିଷ ମସଲାର ପେଷ୍ଟ ମୁଁ କେମିତି ବନାଏ, ମୁଁ ତ ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିଛି। ତ ଦେଖନ୍ତୁ, ତାରି ରୋଷେଇ ଭିତରେ ମୋର ମାନେ ଯେଉଁ ଛୋଟ ଛୋଟ କ୍ଲିନିଂ କାମ, ସେଇଟା ମୁଁ ସାରିଦିଏ, ଯେମିତିକି ଫ୍ରିଜ୍ ସଫା କରିବା, ଫ୍ରିଜ୍ ଉପରେ ଯାହା ବି ଜିନିଷ ମୋର ଥାଏ ତାକୁ ବି ମୁଁ ସଫା କରିଦିଏ। ଯଦି ଧୋଇବାର ଥାଏ, ତାହେଲେ ଧୋଇକି ତାକୁ ଟିକେ ଖରା ଦେଖେଇ ଦିଏ। ଆଉ ଆଜି ନା ଯେତିକି ମାନେ ରୁମ୍ର କବାଟ ବଗେରା ସବୁ ଥିଲା, ତାକୁ ବି ଆଜି ଭଲ ଭାବରେ ପୋଛି ଦେଇଛି। ତ ଥଣ୍ଡା ଦିନ ଆସିଲାଣି ନା ଫ୍ରେଣ୍ଡସ୍, ଧୂଳି ବହୁତ ଉଡ଼ୁଛି। ଯଦି ମୁଁ ବେଲକୁନି ସାଇଡ଼୍ କବାଟ ବି ନ ଖୋଲୁଛି ନା, ଘରେ ଜମା ବି ଏୟାର ପାସ୍ କରେନି। ତ ସେଥିପାଇଁ ମୁଁ ବେଲକୁନି କବାଟଟା ଖୋଲି ଦେଉଛି, ତ ବହୁତ ଧୂଳି ଆସୁଛି ଫ୍ରେଣ୍ଡସ୍। ତ ଦେଖନ୍ତୁ, ପରିବା ବି ମୋର ଯେଉଁ ମାନେ ସିଝି ଯାଇଥିଲା ଆଉ ତାପରେ ମୁଁ କୁନ୍ଦୁଡ଼ି ଆଳୁ ଭଜା ବି ବନେଇକି ଗୋଟେ ସାଇଡ଼୍ରେ ରଖିଦେଇଛି। ଏବେ ଚାଲନ୍ତୁ ତରକାରୀର ଛୁଙ୍କ ଲଗେଇବା। ଦେଖନ୍ତୁ, ମୁଁ ଏଇ ଟାଇପ୍ର ଛୁଙ୍କ ଲଗେଇଲି ଆଉ ରସୁଣ ଛୁଙ୍କ ଲଗେଇଛି। ଛୁଙ୍କ ଲଗେଇବା ପରେ ନା ତାକୁ ଏବେ 5 ମିନିଟ୍ ଭଲ ଭାବରେ ଫୁଟେଇ ଦେବି। ଆଉ ଯେଉଁ ମସଲା ଡିବା ବଗେରା ତାକୁ ସବୁ କାଢ଼ିଥିଲି, ତାକୁ ସାଥେ ସାଥ ଆମେ ଏମିତି ହାଲକା ସା ଓଦା କପଡ଼ା ଲଗେଇଦେବା ଫ୍ରେଣ୍ଡସ୍, କାହିଁକିନା ଏବେ ଦେଖନ୍ତୁ ତେଲ ଛିଟକା ପଡ଼ିଥିବ ଆଉ ଯେଉଁ ରସୁଣ ତାକୁ ଛେଚିଥିଲି ତାର ବି ଟିକେ ଛିଟକା ପଡ଼ିକି ଅଠା ଟାଇପ୍ର ହେଇଯାଏ। ତ ରଖିବା ଆଗରୁ ତାକୁ ଟିକେ ସାଫ ସଫାଇ କରିକି ରଖିଦେଲେ ଆମକୁ ଏତେ କଷ୍ଟ ହେବନି। ଆଉ ବହୁତ ବଢ଼ିଆ ସେ କପଡ଼ା ଗୁଡ଼ା ଖରା ଖାଇଗଲାଣି। ତାପରେ ମୁଁ ଆସିଲି, ଏବେ କାଲି ଦୋସା ବନେଇବି ନା, ସେଥିପାଇଁ ଦେଖନ୍ତୁ ଚାଉଳ ଆଉ ଡାଲି ଭିଜିବା ପାଇଁ ଆସିଲି। ତ ମୁଁ ନା ଗୋଟେ କପ୍ ଅରୁଆ ଚାଉଳ ନିଏ, ଯେମିତି ଆପଣ ମେଜରମେଣ୍ଟ କରୁଛନ୍ତି, ଯେମିତି ମୁଁ ଗୋଟେ ଡବା ନେଇଛି, ସେମିତି ଗୋଟେ କପ୍ ଆପଣ ଅରୁଆ ଚାଉଳ ନେବେ ଆଉ ଅଧା କପ୍ ଉଷୁନା ଚାଉଳ ନେବେ। ତା ଦେହରେ ମୁଁ ଦେଖନ୍ତୁ ମେଥି ଦାନା କିଛି ପକେଇଛି ଆଉ ଅଳ୍ପ କିଛି ମୁଁ ଦେଇଛି ଚଣା ଡାଲି ଯେଉଁଟା ସେଇଟା ଦେଇଛି, ଆଉ ହାଫ୍ କପ୍ ଦେଖନ୍ତୁ ଗୋଟା ଯେଉଁ ବିରି ଡାଲି ସେଇଟା ଦେଇକିନା 5-6 ଥର ଭଲ ଭାବରେ ଫ୍ରେଣ୍ଡସ୍ ତାକୁ ଧୋଇଦେବା, ଯେମିତି ତା'ର ଧଳା ପାଣି ପୁରା ବାହାରିଯିବ। ଧଳା ପାଣି ରହିଲା ମାନେ ହିଁ ପେଟ ଗ୍ୟାସ୍ ହେବ, ଏସିଡ଼ିଟି ହେବ। ସେଥିପାଇଁ ବିରି ପିଠା ଖାଇବା ପାଇଁ ଅଧିକାଂଶ କେହି ରାଜି ହୁଅନ୍ତିନି। ଟେଷ୍ଟ ଲାଗେ ସିନା ଫ୍ରେଣ୍ଡସ୍, କିନ୍ତୁ ଗ୍ୟାସ୍ ହୁଏ ସେଥିପାଇଁ।
ଏବେ ସନ୍ଧ୍ୟା 7ଟା ବାଜିଛି ଆଉ ମୋର ବେଡ଼୍ର ହାଲତ ଦେଖନ୍ତୁ। ଯେତେବେଳେ ଜୟ ନା ଦ୍ୱିପହର ଟାଇମ୍ରେ ଶୁଏ, ଦେଖନ୍ତୁ ଯେତେ ସାରା କୁସନ ଅଛି ସବୁ ଆଣିକି ଖଟ ଉପରେ ଗଦା କରିକି ରଖିବ ଆଉ ତା ମଝିରେ ଯାଇକି ଶୋଇବ। ତ ଏବେ ତାକୁ ମୋତେ ଆଉ ମାନେ ସେଟ୍ କରିବାର ନାହିଁ, କାହିଁକିନା ରାତିରେ ବି ସେମିତି କରେ ସେ। ସେଥିପାଇଁ ମୁଁ ଗୋଟେ ସାଇଡ଼୍ କରିଦେବି ବାସ୍। ଯାହା କରିବି କାଲି ସକାଳେ ହିଁ ଫ୍ରେଣ୍ଡସ୍ କରିବି। ଆଉ ମୋର ଡ୍ରେସିଂ ଟେବୁଲର ଷ୍ଟୁଲ୍ ଯେଉଁଟା ସେଟା କାଢ଼ିକି ସେ ନେଇଯାଇଛି। ତା ସିଟ୍ଟାକୁ ଦେଖନ୍ତୁ ଏଠି ଖଟ ଉପରେ ରଖିଦେବ ଆଉ ଖାଲି ଯେଉଁ ଷ୍ଟୁଲ୍ଟା ତାର ସେଇଟା ନେଇଯିବ, କାରଣ ମୋର ଏଇଟା ନା ଖୋଲା ସିଷ୍ଟମ୍, ଆପଣ ଖୋଲି ବି ପାରିବେ ଆଉ ତା ଉପରେ ରଖି ବି ପାରିବେ। ତେଣୁକରି ତାକୁ ଇଜି ହୁଏ, ଏକା ସାଙ୍ଗରେ ଉଠେଇକି ନେଇପାରେନି। ସେଥିପାଇଁ ସେ ଏଇଟାକୁ କାଢ଼ିଦେବ, ତାପରେ ସେ ଯେଉଁ ଷ୍ଟୁଲ୍ଟାକୁ ଖାଲି ନେଇକି ପଳେଇବ। ଆଉ ଆଜି ଯେଉଁ ସବୁ ଗରମ କପଡ଼ା ସବୁ, ଉଲେନ୍ କପଡ଼ା ସବୁ ଖରା ଦେଖେଇଥିଲି, ଆଉ ଫୋଲ୍ଡ କରିବା ପାଇଁ ମୋତେ ଟାଇମ୍ ମିଳିଲାନି ଫ୍ରେଣ୍ଡସ୍। ଏଇଠି ଏମିତି ସୋଫା ଉପରେ ଗଦା କରିକି ରଖିଦେଇଛି। ଏବେ କାମଟା ସାରିବି, ନହେଲେ କାଲି ଫେର ମୋତେ ଟାଇମ୍ କାଢ଼ିବା ପାଇଁ ପଡ଼ିବ। ଆଉ କେବେ ବି ଜୀବନରେ କାଲି ଆସେନି ଫ୍ରେଣ୍ଡସ୍, ଯାହା କରିବା କଥା ଏବେ କରିବା କଥା। ଆପଣ କେବେ ଭାବିବେନି ଆଜି କରିବି। ଯଦି ଆପଣ ମନକୁ ଆସିଛି ନା, ସାଙ୍ଗେ ସାଙ୍ଗେ କରିଦେବା ଦରକାର, ନହେଲେ ଆପଣମାନେ ଜାଣିଥିବେ ସେ କାମ କେତେ ଲେଟ୍ରେ ଚାଲେ। ଥିଲା ତାକୁ ସବୁ ଫୋଲ୍ଡ କରିକି ଖଟ ଉପରେ ରଖିଛି। ଆଉ ମୋତେ ଟିକେ ଟେନସନ୍ ଲାଗୁଛି ଆକୁ ସବୁ କେଉଁଠି ରଖିବି, ଜାଗା ତ ନାହିଁ। ମୁଁ ଭାବୁଛି ଏଇ ସୋଫା ଉପରେ ନା ଗୋଟେ ସାଇଡ଼୍ କରିକି ତାକୁ ରଖିଦେବି ଆଉ ତା ଉପରେ ଗୋଟେ କିଛି ମାନେ ବେଡ଼ସିଟ୍ ଫେଡ଼ସିଟ୍ ନା ତାକୁ ଢାଙ୍କିଦେବି, ନହେଲେ ଧୂଳି ଉଡ଼ିବ ଫ୍ରେଣ୍ଡସ୍। ଆଉ ଗୋଟିଏ ଜିନିଷ ବାସ୍ ତାକୁ ହାତରେ ଧରିଛି ଆପଣମାନଙ୍କୁ ଦେଖେଇବା ପାଇଁ। ଆଉ ଯାହା ବି କୁସନ୍ ବଗେରା ଥିଲା ଏମିତି ସାଇଡ଼୍ କରିଦେଇଛି। ଜୟ ଏମିତି ଲାଇନ୍ କରିକି ରଖେ, ସେଥିପାଇଁ ମୁଁ ଭାବିଲି ଏମିତି ଲାଇନ୍ କରିକି ରଖିଦେଉଛି, ତାକୁ ବି ରଖିଦେଲି। ଆଉ ଏବେ ଟିକେ ବେଡ଼୍ଟା ମୋର ନା ଆରେଞ୍ଜ ଭଳିଆ ଲାଗିଲା, କେମିତି ଲାଗୁଥିଲା ବାନା ପାତ୍ରା ଭଳିଆ ଫ୍ରେଣ୍ଡସ୍, ବିଲକୁଲ ବି ଭଲ ଲାଗୁନଥିଲା। ତ ଏଇଟା ଯେଉଁ ଧରିଛି ନା ମୁଁ ଆପଣମାନଙ୍କୁ ଦେଖେଇବି, ରୁହନ୍ତୁ ଟିକେ, ମୋବାଇଲଟା ମୁଁ ଟ୍ରାଇପଡ଼ରେ ସେଟ୍ କରିଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ଏଇଟା ଫ୍ରେଣ୍ଡସ୍ ଗୋଟେ ୟୁନିକ୍ ଜିନିଷ, ମୁଁ ଆଗେ ପିନ୍ଧି ସାରେ ତାପରେ କଥା ଫ୍ରେଣ୍ଡସ୍। ଆଉ ଏଇଟା ନା ମୋର ଗୋଟେ ପୁରୁଣା ଷ୍ଟଲ୍ ଥିଲା ଫ୍ରେଣ୍ଡସ୍, ତ ବହୁତ ଝିଞ୍ଝଟ ହେଉଥିଲା ତାକୁ ଯେତେବେଳେ ମୁଁ ସାଇଡ଼୍ରେ ନିଏ କି ତାକୁ ଏମିତି କରିକି ମୁଁ ପକାଏ ନା, ଇଏ ମାନେ ଖାଲି ଖସିଯାଏ, ମାନେ ଖସରା ଟାଇପ୍ର ହେଇଛି, ଖାଲି ଖସିଯାଏ। ମୁଁ ଭାବୁଥିଲି ଆକୁ ଫିଙ୍ଗିଦେବି, ବିଲକୁଲ ବି ମୁଁ ମାନେ କମ୍ଫର୍ଟ ହେଉନଥିଲି। ତାପରେ ଲାଷ୍ଟରେ ମୁଁ ଭାବିଲି ଆକୁ ଫିଙ୍ଗିବି କାହିଁକି, ଯାଉଛି ଆକୁ ପଞ୍ଚୁ ବନେଇଦେବି। ଫ୍ରେଣ୍ଡସ୍, ତାକୁ ପଞ୍ଚୁ ବନେଇ ଦେଇଛି ଆଉ ବହୁତ ବଢ଼ିଆ ଲାଗୁଛି, ଷ୍ଟାଇଲିଶ। ମୁଁ ଟିକେ ଦୂରକୁ ଯାଇ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଆପଣ ଜିନ୍ସ ଉପରେ ବି ୱେୟାର କରିପାରିବେ, ଶାଢ଼ୀ ଉପରେ ନେଇପାରିବେ, ସାଲୱାର ଉପରେ ନେଇପାରିବେ, ବହୁତ ସୁନ୍ଦର ଲାଗେ। ଏମିତି ନା ମୁଁ ଦୁଇ ତିନିଟା ବି ବନେଇ ଦେଇଛି। ତାପରେ ଓଢ଼ଣୀ ଦୁଇ ତିନିଟା ଥିଲା, ତାକୁ କାଟିକି ବନେଇ ଦେଇଛି, କାରଣ ଗାଡ଼ି ଚଲେଇଲା ବେଳେ ନା ବହୁତ ପ୍ରୋବ୍ଲେମ୍ ହୁଏ, ଓଢ଼ଣୀ ରୁହେନି, ଖାଲି ଉଡ଼ିଯାଏ। ସେଥିପାଇଁ ମୁଁ ଭାବିଲି ଏମିତି ଯଦି ପଞ୍ଚୁ ବନେଇ ଦେଉଛି ନା, ତାକୁ ୱେୟାର କରିବା ପାଇଁ ଇଜି ହେବ ଫ୍ରେଣ୍ଡସ୍। ଆଉ ବହୁତ ସୁନ୍ଦର ଲାଗୁଛି। ଯଦି ଆପଣଙ୍କ ପାଖରେ ଏଇଭଳିଆ ଷ୍ଟଲ୍ ପୁରୁଣା ଅଛି, ଆପଣ ନେଇପାରୁନାହାନ୍ତି, ଆଉ ଯେଉଁଟା ହେଭି ବି ଥାଏ, ତାକୁ ଆପଣ ମାନେ ଘୋଡ଼ିବା ପାଇଁ ଅସୁବିଧା ହୁଏ, ବାର ବାର ଖସି ଯାଉଥିବ, ପିନ୍ ମାନେ ପିନ୍ ଅପ୍ କରିବା ପାଇଁ ବି ପଡ଼େ ବେଳେବେଳେ। ତ ଆପଣ ଏଇ ଟାଇପ୍ର ପଞ୍ଚୁ ବନେଇ ଦିଅନ୍ତୁ, ଆପଣଙ୍କୁ ଇଜି ହେବ। ଘରେ ବି ଆପଣ ଆରାମସେ କାମ କରିପାରିବେ, ଯୁଆଡ଼େ ବି ଯାଉଛନ୍ତି ଆରାମସେ ନେଇଯିବେ, ବାରମ୍ବାର ଆଉ ଝିଞ୍ଝଟ ରହିବନି। ଏମିତି ଏମିତି ପକେଇ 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 ଥକି, ମାନେ ମୁଁ ତ ଥକିଯାଏ, କାହା କଥା କହିପାରିବିନି। ସେଥିପାଇଁ ଏ ପଞ୍ଚୁଟା ବନେଇଛି। ଫିଙ୍ଗିବା ଅପେକ୍ଷା ମୋର ଏଇଟା କାମରେ ଆସିଗଲା। ମୋତେ ବାରମ୍ବାର କମେଣ୍ଟସ୍ ଆସୁଥିଲା, ଦି ଆପଣ ଘର କାମ ଛଡ଼ା ଅନ୍ୟ କିଛି ଦେଖାନ୍ତୁ ବୋଲିକିନା। ତ ମୁଁ ଯେଉଁ ହଁ କାଲିକା ବ୍ଲଗ୍ରେ ତ ଆପଣମାନଙ୍କୁ ଆନ୍ସର୍ ଦେଇ ଦେଇଛି। ବାସ୍, ଯଦି ଆପଣମାନେ ଇଏ ପଞ୍ଚୁ କେମିତି ବନା ହେଉଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରନ୍ତୁ। ମୁଁ ଆପଣଙ୍କୁ କେମିତି କଟିଂ ହୁଏ, କେମିତି ସିଲେଇ ହେବ, ମୁଁ ଆପଣମାନଙ୍କୁ କହିଦେବି। ଇଜିଲି ଆପଣମାନେ ବିନା ମେସିନ୍ରେ ବି ସିଲେଇ କରିକି ପିନ୍ଧିପାରିବେ, ହାତରେ ଷ୍ଟିଚ୍ କରିକି, ବିଲକୁଲ ଖୋଲିବା ବି ନାହିଁ ଆଉ ଆରାମସେ ଆପଣ ଶୀତ ଦିନ ସାରା ମାନେ ଢାଙ୍କି ହେଇପାରିବେ। ଦେଖନ୍ତୁ, ସାଇନିଂ ବି କରୁଛି, ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ, ଆଜିର ପଞ୍ଚୁ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟସ୍ କରିକି ଜଣେଇବେ। ତ ଆଜିର ବ୍ଲଗ୍ I Hope କି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦେବା ପାଇଁ ବିଲକୁଲ ବି ଭୁଲନ୍ତୁନି। ରହିଲି, ଜୟ ଜଗନ୍ନାଥ।